ହଁ ସାଙ୍ଗମାନେ, ମୁଁ ବୁର୍ଲା ଆସିଛି, ବୁର୍ଲା ମେଡ଼ିକାଲ। ମୋର ଗୋଟେ ଭଉଣୀକୁ ନେଇକି ଆସିଛି। ଏଇଟା ହେଉଛି ମେଡ଼ିକାଲର ସାମ୍ନା ପଟ। ଆଉ ଏଠି ଚାହା ପିଇବା ପାଇଁ ମୁଁ ଆସିଛି। ଆଉ ଆପଣମାନେ ଏଇଟା ଦେଖିଥିବେ ହୁଏତ କିଏ ଯାଇଥିଲେ। ଏଟା ଦେଖନ୍ତୁ ଫଳ ଦୋକାନ। ଆଉ ଏଟା ସେପଟେ ଆମ୍ବୁଲାନ୍ସ ଠିଆ ହେଇଛି। ଆଉ ଏଇଟା ତା ଟାଉନକୁ ରାସ୍ତାଟା। ଏବେ ଚାଲନ୍ତୁ ଆହାର କେନ୍ଦ୍ରକୁ ଯିବା, 5 ଟଙ୍କିଆ ମିଲ୍କୁ ଟିକେ ବୁଲି ଆସିବା। ବାପା ଲୋ ବୋଉଲୋ, କି ଭିଡ଼ ଲୋ ବାପା! ଏଠି ଖାଇବ ନା ଠିଆ ରହିବ? ବାପା ଲୋ ବୋଉଲୋ। ଦେଖନ୍ତୁ, ଏଠି ଆହାର କେନ୍ଦ୍ର ବହୁତ ଭିଡ଼। ଭୋକ ଲାଗୁଥିବ ମାନେ ଦେଖିବ ମାନେ ଆଉ ଭୋକ ଲାଗିବ ନାହିଁ। ଦେଖନ୍ତୁ, ବହୁତ ଭିଡ଼। ଏଇ ଭିଡ଼ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଖାଇଲେ ଯାଇ ଚଳେ। ଆଉ ଦେଖୁନାହାନ୍ତି ଆପଣମାନେ, ବହୁତ ଭିଡ଼। ଏପଟେ ପୁରା ମାନେ ବାଉଣ୍ଡ୍ରି ବାହାରେ ବି ଠିଆ ହେଇଛନ୍ତି, ଦେଖିପାରିଲେ? ଦେଖନ୍ତୁ, ଭିଡ଼ ଯେ ଭିଡ଼, ମାନେ ବହୁତ ଭିଡ଼। ଆପଣମାନେ ଆସିଲେ ବି ଏଇ ଅସୁବିଧାରେ ରହିବେ। ଚାଲ ଯିବା ଏବେ ନଦୀରୁ ଗାଧେଇ ଆସିବା। କେନାଲ, ନଦୀ ତ ନାହିଁ, କେନାଲ ଅଛି। ଏଇଠି ଆମେ ଗାଧେଇଲୁ। ଏଇଠି ଆମର ଦେଖିଥିବେ, ଇଏ ଆମ ଭଉଣୀଙ୍କ ଶ୍ୱଶୁର, ମୋ ଭଳିଆ ଏମାନେ ବି ମୋଟାଟା। ଆଉ ଏଠି ଗାଧେଇଲୁ ଆମେ। ମୋ ଫଟୋ ଆସିଥାନ୍ତା ଯେ ମୁଁ କିଛି ପିନ୍ଧି ନାହିଁ ବୋଲି ମୋ ଫଟୋ ଦେଖାଉ ନାହିଁ, ବୁଝିଲେ? ଗାଧେଇ ସାରିଲେ ଏଇ ଲିଙ୍ଗରେ ପାଣି ଦେବେ ଆପଣମାନେ ଯେବେ ବି ଆସିବେ। ଏଇଟା ହେଉଛି ମହାଦେବଙ୍କର ଲିଙ୍ଗ, ଆପଣ ଦେଖିଥିବେ। ସବୁ ଲିଙ୍ଗ ଦେଖିଥିବେ, ହେଲେ ଏଇଭଳିଆ ଲିଙ୍ଗ କେବେ ଦେଖିନଥିବେ। ଗାଧେଇ ସାରିବ ମାନେ ଲିଙ୍ଗରେ ପାଣି ଦେବେ, ବୁଝିପାରିଲେ? ଏଇଟା ହେଉଛି ମାଉସୀ ଟିଫିନ୍ ବକ୍ସ ସଫା କରୁଛନ୍ କେନାଲରେ। ଏଇଠି ଆମର କୋଭିଡ଼ ହସ୍ପିଟାଲଟା ଦେଖିପାରୁଥିବେ, 9 ତାଲା ହେଇଛି କୋଭିଡ଼ ହସ୍ପିଟାଲଟା। ଆପଣମାନେ ଯେବେ କୋଭିଡ଼ ହେବ ଏଇଠିକୁ ଆସିବେ, ନହେଲେ କ'ଣ ପାଇଁ ଆସିବେ ଖାଲିଟାରେ? ଯେବେ ହେବ ଆସିବେ ନା, ବୁଲି ଦେଇଯିବେ। ଭିତରେ ସବୁ ରହିବା, ଖାଇବା, ଏକ ଯିବା, ଝାଡ଼ା ଯିବା ସବୁ ଫ୍ରି ଏଠି। ଶେଷରେ ଏକ ଗଲେ ବି ଫ୍ରି, ପାଣି ପିଇଲେ ବି ଫ୍ରି, ସବୁ ଫ୍ରି ଏଠି, ବୁଝିପାରିଲେ? ଏଇଟା ହେଉଛି ବୁର୍ଲା ମେଡ଼ିକାଲର ମେନ୍ ଗେଟ୍। ଏଠି ବାଇକ୍ ଯେ ବାଇକ୍ ଯେ ବାଇକ୍ ଯେ, ମାନେ ଆପଣ ଗଣିବାର ଥିଲେ ବି ଗଣି ପାରିବେନି, ବୁଝିପାରିଲେ ନା? ଏଇଟା ବାଇକ୍ ଷ୍ଟାଣ୍ଡଟା ଦେଖୁନାହାନ୍ତି, ବହୁତ ବାଇକ୍ ଅଛି ଏଠି। ଖରା ବି ପ୍ରବଳ ହେଉଛି। ଗୋଟେ ମାଉସୀକୁ ଏବେ ଦେଖିବେ। ଦେଖନ୍ତୁ ମାଉସୀ କେମିତି ଖରାରୁ ରକ୍ଷା ପାଇବା ପାଇଁ ଜରି ମାନେ ପିନ୍ଧିକି ଯିବେ ସେମାନେ ଚାଲି ଚାଲି। ଏଇଭଳିଆ ମାଉସୀ ଦୁନିଆରେ ଗୋଟେ ଥିବେ, ବୁଝିପାରିଲେ ନା? ମାଉସୀ ଦେଖନ୍ତୁ କେମିତି ପିନ୍ଧୁଛନ୍, ଆପଣ ବି ଏମିତି କେବେ ପିନ୍ଧି ନଥିବେ। ଏଇଟା ହେଲା ସେମାନେ ITI ପଢ଼ି ଏଇଟା ଶିଖିଛନ୍ତି। ମାଉସୀ ଟ୍ରେନିଂ ନେଇଛନ୍ତି ବୋଧେ 2 ମାସ। ଆପଣ ବି ଚାହିଁଲେ ଏଇଭଳିଆ ଟ୍ରେନିଂ ନେଇପାରିବେ ଖରାରୁ ରକ୍ଷା ପାଇବା ପାଇଁ। ଚାଲିଲେ ଦେଖିଲ ମାଉସୀ କେମିତି ଚାଲିଲେ, ଦେଖିପାରୁଛନ୍ତି କି ନାହିଁ?
ଏବେ ଚାଲୁନ ଯିବା ରକ୍ତ ପରୀକ୍ଷାରେ ଧାଡ଼ି କେମିତି ରହୁଛନ୍ତି।
ଚାଲିଲେ ମାଉସୀ, ଆଉ ଖରା କାଟିବନି ଜିନ୍ଦଗିରେ ବି।
ଦେଖନ୍ତୁ, ଏବେ ଲୋକମାନେ ଧାଡ଼ିରେ କିପରି ରହୁଛନ୍ତି ଦେଖିବେ।
ବୁଝିପାରିଲେ? ଦେଖିଲେ, ଲୋକ ରହିବେନି, ଖାଲି କେବଳ ଚପଲ ରହିବ, ବୁଝିପାରିଲେ ନା? ରକ୍ତ ନମୁନା ସଂଗ୍ରହ ସମୟ, ବୁଝିପାରିଲେ? ଆର୍ ଆପଣ କେତେ ଠିଆ ହେବେ? ଠିଆ ହେଇ ତ ହାଲିଆ ହେଇଯିବେ ନା। ଚପଲ ଥୋଇଦେଲେ ଆରାମରେ ବସିଲେ, ଆର୍ ଟେନସନ୍ ନାହିଁ। ଏଭଳିଆ ଧାଡ଼ି ସମ୍ବଲପୁର ବୁର୍ଲା ଗଲେ ଆପଣ ଦେଖିବାକୁ ପାଇବେ, ନହେଲେ ଆଉ କେଉଁଠି ନୁହେଁ, ବୁଝିପାରିଲେ ନା? ଦେଖିପାରୁଥିବେ ଚପଲ ଖାଲି ଖୋଲିକି ଥୋଇଛନ୍ତି ଧାଡ଼ିରେ। ଆଉ ମା ମାଉସୀମାନେ ବସିଛନ୍ତି, ଦେଖିପାରୁଥିବେ ଏଇଟା, ଆଉ ଟେନସନ୍ ନାହିଁ। ଦେଖିଲେ, ଏଇଟା ହେଲା ମେଡ଼ିକାଲ ଭିତରର ଦୃଶ୍ୟ, ଦେଖିପାରୁଥିବେ। ବାବା ଆମର ଧୀରେ ଧୀରେ ଚାଲୁଛନ୍ତି। ଭାଇନା ଯେ କାଠି କମ୍ କରୁଛନ୍ ଆଉ କଥା ବେଶୀ ହେଉଛନ୍, କାଠିଟା ଖାଲି ଧରିଛନ୍ତି। ଏଇଟା ଆମର ସୁନ୍ଦର ଭଞ୍ଜା, ନାଁ ବି ଦିଆ ସରିଲାନି ସାହିଲ ବୋଲିକି, ବୁଝିପାରିଲେ? ରାତି 2ଟା ଟାଇମ୍ରେ ହେଇଛନ୍ତି ଆମର ସୁନ୍ଦର ଭଞ୍ଜା।